ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଏବେ ଆର୍ଥିକ ଆଇନ 2025 ଅନୁସାରେ ଡିଏ ବୃଦ୍ଧି ଓ ବେତନ କମିଶନ ସୁବିଧା ପାଇବେ ନାହିଁ ବୋଲି ଗୋଟେ ଆସୁଛି ଆଗାମୀ ପୋଲିସ। ତ ଲକ୍ଷାଧିକ ପେନ୍ସନଧାରୀଙ୍କୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ ନୀତି ପରିବର୍ତ୍ତନରେ ସରକାର ଆର୍ଥିକ ଆଇନ 2025 ପାସ୍ କରିଛନ୍ତି, ଯାହା ଅନୁସାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ପଦୋତ୍ତର ସୁବିଧାଗୁଡ଼ିକ ବିଲୋପ ହେବାକୁ ଲୋକମତ ରିପୋର୍ଟ କହିଛି। ନୂତନ ନିୟମ ଅନୁସାରେ ପେନ୍ସନଧାରୀମାନେ ଆଗାମୀ ଦିନରେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କିମ୍ବା ଆସନ୍ତା ଅଷ୍ଟମ ବେତନ କମିଶନରେ ସୁବିଧା ପାଇବେ ନାହିଁ, ଯାହାକି ସବୁଠାରୁ ବଡ଼ ଝଟକା। ଭାରତୀୟ ସଂସଦ ଆର୍ଥିକ ଆଇନ 2025 ଆସିଛି, ଯାହା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ ଗଠନରେ ଦୂରଗାମୀ ପରିବର୍ତ୍ତନ ଆଣିଛି। ଏହି ଆଇନ ଅନୁସାରେ ଏବେ ଅବସରପ୍ରାପ୍ତ କର୍ମଚାରୀମାନେ ଡିଏ ବୃଦ୍ଧି କିମ୍ବା ଭବିଷ୍ୟତରେ ବେତନ କମିଶନ ସୁବିଧା ପାଇବେ ନାହିଁ। ଆଇନ ଏହା ସ୍ପଷ୍ଟ କରିଛି ଯେ ଅବସରପ୍ରାପ୍ତ କର୍ମଚାରୀମାନେ ଆର୍ଥିକ ସୁବିଧା ନିର୍ବାହର ଦାୟିତ୍ୱ ଏବେ ସରକାରଙ୍କ ଉପରେ ରହିବ ନାହିଁ। ଏହା ଅନୁସାରେ ବେତନ କମିଶନ ସୁବିଧା, ଡିଏ ବୃଦ୍ଧି ସେମାନଙ୍କୁ ଲାଗୁ ହେବ ନାହିଁ। ଯେଉଁମାନେ ପୂର୍ବରୁ ଅବସର ନେଇଛନ୍ତି, ପେନ୍ସନ କିମ୍ବା ଭତ୍ତା ବିଷୟରେ ଯେକୌଣସି ଭବିଷ୍ୟତ ପରିବର୍ତ୍ତନରେ ସରକାରଙ୍କ ଇଚ୍ଛା ଅନୁସାରେ ହେବ ଏବଂ ସେହି ତାରିଖରୁ ଲାଗୁ ହେବ। ପୂର୍ବବର୍ତ୍ତୀ ମିଳିଥିବା କିଛି ବକେୟା ଦିଆଯିବ ନାହିଁ ଏବଂ ପେନ୍ସନଧାରୀମାନେ ଏହାକୁ ଆଇନ ମାଧ୍ୟମରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏହା ଅର୍ଥ ହେଉଛି, ବର୍ତ୍ତମାନ ପେନ୍ସନ୍ 1972 ପେନ୍ସନ୍ ଆଇନ ଅନୁସାରେ ଚାଲୁଛି, ଯାହା ଅନୁସାରେ ବହୁତ କର୍ମଚାରୀ ସୁବିଧା ଉପଭୋଗ କରୁଛନ୍ତି। ହେଲେ ଏହି ଆଇନ ସପ୍ତମ ଶ୍ରେଣୀର ପେନ୍ସନଧାରୀଙ୍କୁ ଲାଗୁ ହେଉନି, ଯାହାକୁ ପରେ ସୁପ୍ରିମକୋର୍ଟକୁ ଦିଆଯାଇଥିଲା। 1982 ସେପ୍ଟେମ୍ବର 17ରେ ନ୍ୟାୟମୂର୍ତ୍ତି ୱାଇ ଭି ଚନ୍ଦ୍ରଚୂଡ଼ ଅଧ୍ୟକ୍ଷତାରେ ଥିବା ପାଞ୍ଚ ନ୍ୟାୟାଧୀଶଙ୍କ ସମ୍ବିଧାନ ବେଞ୍ଚ ନିଷ୍ପତ୍ତି ନେଇଥିଲେ ଯେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମାନ ଭାବରେ ବ୍ୟବହାର କରାଯିବ, ସେମାନଙ୍କ ଅବସର ତାରିଖ ଯେପରି ବି ହେଉ। ଏହି ରାୟ ଅନୁସାରେ ପେନ୍ସନ୍ ଶେଷ ବେତନର 50% ରହିବ ବୋଲି ନିଶ୍ଚିତ ହୋଇଥିଲା। ଏହାକୁ ଏକ ମାଇଲ ଷ୍ଟୋନ୍ ରାୟ ଭାବରେ ଦେଖାଯାଇଥିଲା। ସେହି ତାରିଖ ଆଜି ପର୍ଯ୍ୟନ୍ତ ପେନ୍ସନଧାରୀ ଦିବସ ରୂପେ ପାଳିତ ହୁଏ। କିନ୍ତୁ ଆର୍ଥିକ ଆଇନ 2025 ଏହି ନିୟମକୁ ଅତିକ୍ରମ କରିଛି। ଏହା ସ୍ପଷ୍ଟ କରିଛି, ଅଷ୍ଟମ ବେତନ କମିଶନ ଏବଂ ଡିଏ ବୃଦ୍ଧି ଏବେ ପେନ୍ସନଧାରୀମାନଙ୍କୁ ଲାଗୁ ହେବ ନାହିଁ। 1972 ପେନ୍ସନ୍ ଆଇନ ଏବେ ଏହି ପରିବର୍ତ୍ତନକୁ ଲାଗୁ କରିବେ ନାହିଁ। ସରକାର ସ୍ୱଇଚ୍ଛା ଅନୁସାରେ ପେନ୍ସନ୍ କିମ୍ବା ଭତ୍ତା ବଦଳାଇବା ନିଷ୍ପତ୍ତି ନେବେ। ଯଦି କିଛି ବୃଦ୍ଧି ଘୋଷଣା କରାଯାଏ, ତେବେ ସେହି ବୃଦ୍ଧି ଭବିଷ୍ୟତରୁ ଲାଗୁ ହେବ, ପୂର୍ବବର୍ତ୍ତୀ ତାରିଖରୁ ନୁହେଁ। ଏହି ନୀତି ପଦୋତ୍ତର କର୍ମଚାରୀ ଏବଂ ସେମାନଙ୍କ ସଂଗଠନମାନଙ୍କ ମଧ୍ୟରେ ଗୁରୁତର ଚିନ୍ତା ଜନ୍ମାଇଛି। ସମାଲୋଚକମାନେ କହୁଛନ୍ତି, ଏହି ନିୟମ 1982 ସୁପ୍ରିମକୋର୍ଟ ରାୟର ଦ୍ୱାରା ଦିଆଯାଇଥିବା ସୁରକ୍ଷାକୁ ହଟାଇ ଦେଉଛି। ଆର୍ଥିକ ଆଇନ ହେଉଛି ଭାରତୀୟ ସଂସଦ ପ୍ରତିବର୍ଷ ପାସ୍ କରୁଥିବା ଏକ ଆଇନ, ଯାହା ମାଧ୍ୟମରେ ସରକାର ନିଜର ବାର୍ଷିକ ବଜେଟ୍ ପ୍ରସ୍ତାବକୁ କାର୍ଯ୍ୟରୂପ ଦିଏ। ଏହା ଆୟକର, ଶୁଳ୍କ ଓ ଅନ୍ୟାନ୍ୟ ଆର୍ଥିକ ନିୟମକୁ ସଂଶୋଧନ କରେ ଓ ସରକାରକୁ ଆୟ ସଂଗ୍ରହ କରିବା, ଜନସେବା ପ୍ରବନ୍ଧନ କରିବାକୁ ସହାୟତା କରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏହା କେବଳ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ ତାହା ନୁହେଁ, ଆଗାମୀ ଦିନରେ ମଧ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହୋଇଯାଇପାରେ, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। Diary number 555636, United Teacher Association UTA ଉତ୍ତରପ୍ରଦେଶରୁ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଆପଣ ଜାଣିଥିବେ, ଆମେଣ୍ଡମେଣ୍ଟ ରୁଲ୍ 2017 RTE ଆକ୍ଟକୁ ଯେଉଁ କରାଯାଇଥିଲା, ସେକ୍ସନ୍ 2ରେ ଯାହା ଯୋଡ଼ା ଯାଇଥିଲା, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଦେଖନ୍ତୁ, 17/11/25ରେ, ଅର୍ଥାତ୍ ଗତକାଲି କେସ୍ଟି ଉଠିଥିଲା। ଦେଖିପାରୁଥିବେ, ଡିସ୍ପୋଜ୍ ହେଇଛି ବୋଲି ଲେଖାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିବ। ଡିସ୍ପୋଜ୍ କେଉଁ ଗ୍ରାଉଣ୍ଡରେ ହେଇଛି, ଆମେ ମଧ୍ୟ ତାକୁ ଦେଖିବା। Dispose motion hearing fresh for admission civil case, delay condoned and matter dismissed. Dismiss କରିଦିଆଯାଇଛି କେସ୍ଟିକୁ, including all pending IA, dated 17/11/25। Judges ଥିଲେ Honourable Mister Pamidi Gautam, Shri Narasimha, Honourable Mister Justice Atul S Chandurkar. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ୟୁନାଇଟେଡ୍ ଟିଚର୍ସ ଆସୋସିଏସନ୍ ତରଫରୁ ଚ୍ୟାଲେଞ୍ଜ କରାଯାଇଥିଲା କେସ୍ଟିକି। ତ ଆପଣମାନେ ଦେଖିପାରିବେ, ଅପୋଜିଟ୍ ପାର୍ଟି ରଖାଯାଇଛି Union of India, National Council for Teacher Education NCTE, State of ଉତ୍ତରପ୍ରଦେଶକୁ ରଖାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ ଇଏ ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଦେଖିପାରୁଛନ୍ତି। मित्रों, अपने टेट अनिवार्यता कैसे केस में यूटा उत्तर प्रदेश की सुनवाई आज मात्र 17 मिनट ही चल पाई, सुनवाई पूरी नहीं हो पाई, कोई जजमेंट पास नहीं किया। जजों ने सभी पक्षों को सुनकर एनसीटी द्वारा कुछ क्लैरिफिकेशन एफिडेविट के लिए कुछ समय दिए जाने की मांग। हमारे एडवोकेट ने कहा कि एनसीटी का क्लास 23 सबसेक्शन 2 ही गलत है। इससे कहीं स्पष्ट नहीं होता कि आरटीई एक्ट अधिसूचना जारी होने या लागू होने से पूर्व नियुक्त विज्ञापित पदों पर बाद में नियुक्त शिक्षकों पर भी टेट अनिवार्यता 23(2) अनिवार्यता है। वैसे भी किसी भी आदेश में पूर्वगामी अनिवार्यता नहीं की जा सकती। इनका एक्ट क्लारिफाई नहीं है। ଯେହେତୁ କ୍ଲାରିଫିକେସନ୍ ନାହିଁ 2011 ପୂର୍ବ କିମ୍ବା ପରର କଥା, ତେଣୁ ତାହାକୁ ଚ୍ୟାଲେଞ୍ଜ କରାଯାଇଥିଲା। कोई इस क्लारिफाई करने के बोला तो एनसीटी के एडवोकेट ने इसे क्लारिफाई करने व इसमें संबंधित एफिडेविट जमा करने हेतु जजों से कुछ समय दिए जाने की मांग की है, जिस पर ने अगली सुनवाई तिथि पर इसे पूरा करने के लिए पूरा करने को बोल दिया। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି ବର୍ତ୍ତମାନର ଟିଇଟିକୁ ନେଇ। କେତେବେଳେ ହଁ ତ କେତେବେଳେ ନା। ବର୍ତ୍ତମାନ ଯେଉଁ ଅସ୍ତ୍ରଟି ଥିଲା ତାହା ଚୁରମାର ହୋଇଯାଇଛି। ଆରଟିଇ ଆକ୍ଟର 2017 ଆମେଣ୍ଡମେଣ୍ଟ। ତ ନିଶ୍ଚିତ ଭାବେ ସେ ପ୍ରସଙ୍ଗକୁ ଦେଖିଲେ ଲାଗୁଛି ଆମେ ଠିକ୍ରେ ଅଛନ୍ତି। ଅର୍ଥାତ୍ ଏଇ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ଚାଲୁ ଏବଂ ଜିତା ପଟ କାହାର ଆସୁଛି ଆସୁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ହେଇଛି। ଏ ପୁଣି ଦେଖନ୍ତୁ, ଦେଖିପାରୁଥିବେ ଏଠି ଡିସମିସ୍ କରାଯାଇଛି କେସ୍ଟିକୁ, ଯାହା 2017 ଆମେଣ୍ଡମେଣ୍ଟର ସେକ୍ସନ୍ 23 ସବସେକ୍ସନ୍ 2କୁ ଚ୍ୟାଲେଞ୍ଜ କରାଯାଇଥିଲା ତାର ଭ୍ୟାଲିଡ଼ିଟି ବାବଦରେ। ତ ଇଏ ରହିଛି ଘଟଣାକ୍ରମ। 2017 ଆମେଣ୍ଡମେଣ୍ଟ ସେକ୍ସନ୍ 23ରେ ଯେଉଁ 2 ନମ୍ବର ପଏଣ୍ଟଟି ଯୋଡ଼ା ଯାଇଥିଲା, ତାହାକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ, ଯାହା 17 ମିନିଟ୍ ମାତ୍ର ଜଜ୍ ହିୟରିଂ କରି ତାହାକୁ ଡିସମିସ୍ କରିଦେଇଥିଲେ। ତ ସେ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା କ'ଣ ରହିଥିଲା ଘଟଣାକ୍ରମ, କିଏ ରହିଥିଲେ ପାର୍ଟି, କେସ୍ କେଉଁଠି ହେଇଥିଲା ଏବଂ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି।